ଜମୁଛି ପ୍ରଚାର। କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭାରେ ପ୍ରାର୍ଥୀମାନେ ନିର୍ବାଚନୀ ମଇଦାନରେ ଓହ୍ଲାଇ ଜୋରସୋର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଲମତାପୁଟରେ ବିଭିନ୍ନ ଦଳ ନିର୍ବାଚନୀ ପ୍ରଚାର କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ତିନି ଦଳର ନେତା ଲମତାପୁଟ ସାପ୍ତାହିକ ହାଟରେ ବିଜେପି, ବିଜେଡି, କଂଗ୍ରେସ ସମେତ ବିଏସ୍ପି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରଚାର କରିଛନ୍ତି। ବିଜେପିର ବିଧାୟକ ପ୍ରାର୍ଥୀ ରଘୁରାମ ମାଛ ନିଜ ଜନ୍ମ ମାଟିରେ ନିର୍ବାଚନୀ ମଇଦାନରେ ଓହ୍ଲାଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସେହିପରି କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଲଦୀପ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଲମତାପୁଟ ମାଲିସାହିରୁ ଏକ ବିରାଟ ଶୋଭାଯାତ୍ରା କରି ଲମତାପୁଟ ସାପ୍ତାହିକ ହାଟରେ ପହଞ୍ଚି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ଆସିଲେ 9ଟି ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିବା ସହିତ କଂଗ୍ରେସ ବିଜୟୀ ହେବା ସୁନିଶ୍ଚିତ ବୋଲି ସେ କହିଛନ୍ତି। ସେପଟେ ବିଜେଡିର ରଘୁରାମ ପଡାଲ ନିଜ ସମର୍ଥକଙ୍କ ସହିତ ଲମତାପୁଟ ସାପ୍ତାହିକ ହାଟରେ ପ୍ରଚାର ମଧ୍ୟ କରିଛନ୍ତି।
ଆମେ ଭ୍ରଷ୍ଟାଚାର ସରକାର ଦେଖିଛୁ, ଦୁର୍ନୀତିଗ୍ରସ୍ତ ସରକାର ଦେଖୁଥିଲୁ ଏବଂ ଏବେ ନାରୀ ନିର୍ଯାତନା ସରକାର ଦେଖିଛୁ। କିନ୍ତୁ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆମେ ଭୋଟ ଦେବୁ ଏବଂ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ କରିବା ସହ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଡବଲ ଇଞ୍ଜିନ୍ କରିବାରେ ସହାୟକ ହେବ, ଇଏ ମତବ୍ୟକ୍ତ ରଖୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରଚାର ପ୍ରସାରରେ ଆଗରେ ଅଛି ଏବଂ ଜିତିବା ସୁନିଶ୍ଚିତ ବୋଲି ଅନୁମାନ କରାଯାଉଛି।
ବେରୋଜଗାରୀ, ଗାଁକୁ ପାଣି ନାହିଁ, ରାସ୍ତାଘାଟ ନାହିଁ, ମାକୁ ସମ୍ମାନ ନାହିଁ, ଗାଁରେ କାମ ନାହିଁ। ମିଛ କହି କହିକି ଯୋଉ 25 ବର୍ଷ ଶାସନ କଲେ ବିଜେଡି ସରକାର, ଆଉ 10 ବର୍ଷ ଶାସନ କଲେ ବିଜେପି ସରକାର, ତେଣୁକରି ଲୋକ ସବୁ ଜାଣିଗଲେଣି। ଯୋଉ ବାଦା, ଯୋଉ ୱାର୍ଡ ଦେଇଥିଲେ ବା ଯୋଉ ଗ୍ୟାରେଣ୍ଟି ଦେଇଥିଲେ, ଆଜି ଗୋଟେ ବି ତାଙ୍କର ଫୁଲଫିଲ୍ କରିନାହାନ୍ତି। କଂଗ୍ରେସ ସରକାର 25 ବର୍ଷ ନ ଥାଇ କରି ବି କଂଗ୍ରେସର ଯୋଜନାରେ ଆଜି ବି କାର୍ଯ୍ୟକାରୀ ହେଉଛି।
ନିର୍ବାଚନ ସମୟରେ ବାଜା ଫାଜା ଗୀତ ଗାଇ ଲୋକ ପ୍ରଚାର ପ୍ରସାର କରିବେ, ସେଇଟା କିଛି କାମ ଦେବ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ସବୁବେଳେ ବିଜୁ ଜନତା ଦଳ ଗୋଟେ ପେଟରେ ଯେତେବେଳେ ଛୁଆ ଆରାମ ହୁଏ, ଛୁଆ ଠାରୁ ଆରମ୍ଭ କରି ମରଣ ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନେ ଆମେ ସମସ୍ତେ ଲୋକଙ୍କ ପାଖରେ ଅଛୁ। ତେଣୁକରି ଆମକୁ କିଏ ପ୍ରଚାର କରୁ, କିଏ ପ୍ରଚାର ଆସୁ, କିଏ ଆମକୁ ଟକ୍କର କରୁ, କିଛି ଆବଶ୍ୟକ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି କାମ କରୁଛନ୍ତି, ତାକୁ ଆଧାର କରି ଆମେ ଗାଁ ଗହଳିରେ ପ୍ରଚାର ପ୍ରସାର କରୁଛୁ।